ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କର ମାଟ୍ରିକ ପରୀକ୍ଷା ତ ସରିଗଲା। ତ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ତ ଯଦି ଆପଣମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି, ଆପଣଙ୍କର ଖାତାକୁ ରିଚେକିଂ ପାଇଁ ଦେବାକୁ ଚାହୁଁଛନ୍ତି, ତ ଯାହାକି ଆପଣମାନେ ଯେଉଁ ଆନ୍ସର ଦେଇଥିଲେ, ତ ଆପଣଙ୍କର ଯେଉଁ ଏକ୍ଜାମ୍ ବେଳେ ଆପଣ ଯେଉଁ ଉତ୍ତର ଲେଖିଥିଲେ, ତ ସେ ଯେଉଁ ଉତ୍ତର ଲେଖିଥିଲେ, ତ ତା ଦେହରେ ଆପଣଙ୍କର ଠିକ୍ ମାର୍କ ଆସିଛି ବା ଆପଣଙ୍କର ଠିକ୍ ମାର୍କକୁ ବି କମିଆ ଦିଆଯାଇଛି, ତ କ'ଣ ରହିଛି ଫୁଲ୍ ଡିଟେଲ୍ସ ତ ଜାଣିବା ପାଇଁ ଆପଣମାନେ ତା ପୂର୍ବରୁ ଆପଣଙ୍କର ଯେଉଁ OMR ସିଟ୍ ରହିଛି, ତ ତାକୁ ଆପଣମାନେ ନିହାତି ଦେଖିବା ଆବଶ୍ୟକ ରହିଛି। ତ ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ନିଜ ନିଜର OMR ସିଟ୍, ଯାହାକି ଆପଣମାନେ ଏକ୍ଜାମ୍ ବେଳେ ଆପଣଙ୍କର ପରୀକ୍ଷା ଖାତାରେ ଆପଣ ଯାହା ବି ଆନ୍ସର ଲେଖିଥିଲେ, ତ ତାକୁ ଆପଣମାନେ ଚେକ୍ କରିବାକୁ ଚାହିଁଲେ, ଯଦି ଆପଣମାନେ ଠିକ୍ ଲେଖିଛନ୍ତି, ଆପଣଙ୍କର କୌଣସି କାରଣବଶତଃ ସେଇଟାକୁ ନମ୍ବର କମେଇ ଦିଆଯାଇଛି ବା ଆପଣଙ୍କର ଯାହା ବି ଆପଣଙ୍କର ଅସୁବିଧା ହେଇଛି ବା କିଛି ବି ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆନ୍ସର ସିଟ୍ରେ, ତ ସେ ବିଷୟରେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ସେକୁ ଡାଉନଲୋଡ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କିପରି ଆପଣଙ୍କର OMR ସିଟ୍କୁ ଡାଉନଲୋଡ୍ କରିପାରିବେ ଏବଂ ଆପଣ ଜାଣିପାରିବେ ଆପଣ ଯେଉଁ ଆନ୍ସର ଲେଖିଥିଲେ ତାହା ଠିକ୍ ଲେଖିଥିଲେ କି ଭୁଲ ଲେଖିଥିଲେ ଏବଂ ଆପଣଙ୍କର ମାର୍କକୁ ମଧ୍ୟ ବଢ଼େଇ ପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣମାନେ ନିଜ ନିଜର OMR ସିଟ୍କୁ ଡାଉନଲୋଡ୍ କରିବାକୁ ହେଲେ ତ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ସେଠି ସର୍ଚ୍ଚ କରିବେ bseodisha.ac.in। ଆପଣ ମନେ ରଖନ୍ତୁ, bseodisha.ac.in। ଆପଣ ସିମ୍ପଲି ଏତିକି ଲେଖିକି ସର୍ଚ୍ଚ କରିଦେବେ। ତ ଯେମିତି ଆପଣ bseodisha.ac.in ଲେଖିକି ସର୍ଚ୍ଚ କରିଦେବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜଟେ ଓପନ୍ ହେଇଯିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଠି ଓପନ୍ ହେଇସାରିଲା ପରେ ତ ଆପଣଙ୍କର ଏଠି ଦେଖିପାରୁଥିବେ ଗୋଟେ ରନିଂ ହେଇକି ଗୋଟେ ଲେଟରଟି ଚାଲିଛି, ଯାହାକି ଲେଖା ହୋଇଛି ଆପଣଙ୍କର ଏଠି ଆପଣ ଦେଖିପାରୁଥିବେ ଏଠି "Scanned image of OMR answer sheet of annual HSC examination 2019"। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ମୋବାଇଲର ସ୍କ୍ରିନ୍ରେ ଦେଖାଗଲା ଭଳି ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜଟେ ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ, ତ ଯୋଉଠିକି ଆପଣଙ୍କୁ ଲେଖା ହୋଇଥିବ ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆପଣଙ୍କୁ ଏକ୍ଜାମିନେସନ୍ ପୂର୍ବରୁ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ଟି ମିଳିଥିବ, ତ ତା ଦେହରେ ଯେଉଁ ରୋଲ୍ ନମ୍ବର ଲେଖା ହୋଇଥିବ, ତ ଆପଣଙ୍କର ମଧ୍ୟ ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ପୁଟ୍ କରାହେଇଥିବ। ତ ଆପଣ ସିମ୍ପଲି ଏଠି ଆପଣଙ୍କର ରୋଲ୍ ନମ୍ବର ଏବଂ ଏଣ୍ଟର your birth date, ତ ଆପଣଙ୍କର ରୋଲ୍ ନମ୍ବର ଏବଂ ଆପଣଙ୍କର ଜନ୍ମ ତାରିଖ ଦୁଇଟି ଯାକ ଏଠି ପୁଟ୍ କରିକି ଆପଣ ଏଠି ଭ୍ୟୁ OMR ସିଟ୍ ଉପରେ କ୍ଲିକ୍ କରିନେବେ। ତ ଯୋଉଠିକି ଆପଣଙ୍କୁ ଆଉ ଗୋଟିଏ ନୂଆ ପେଜଟେ ଦେଖିବାକୁ ମିଳିଯିବ, ତ ଯୋଉଠିକି ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଏବଂ ସେକେଣ୍ଡ ଲାଙ୍ଗୁଏଜ ଏବଂ ଥାର୍ଡ ଲାଙ୍ଗୁଏଜ, ମାଥମେଟିକ୍ସ, ତ ଯାହାକି ଆପଣଙ୍କର ବିଷୟବସ୍ତୁ ରହିଛି ଆପଣଙ୍କର 10th କ୍ଲାସରେ, ତ ସବୁଗୁଡ଼ିକ ଏଠି ଓପନ୍ ହେଇଯିବ। ତ ଆପଣମାନେ ଯେକୌଣସି ସବଜେକ୍ଟରେ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସିମ୍ପଲ୍ ତାପରେ କ୍ଲିକ୍ କରିବେ। ତ ଆପଣ ଯେମିତି ତାପରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜଟେ ଓପନ୍ ହେଇଯିବ, ଯୋଉଠିକି ଆପଣ ଆପଣଙ୍କର OMR ସିଟ୍କୁ ଦେଖିପାରିବେ। ତ ଆପଣମାନେ ଯେଉଁ ଆନ୍ସର ଦେଇଥିଲେ ତାହା ଠିକ୍ ଦେଇଥିଲେ କି ଆପଣମାନେ ଯେଉଁ ଆନ୍ସର ଦେଇଥିଲେ ତାହା ଭୁଲ ଦେଇଥିଲେ। ଯଦି ଆପଣମାନେ ଠିକ୍ ଦେଇଥିଲେ, ତ ଆପଣଙ୍କର ଆନ୍ସରରେ କିଛି ବି ଗୋଳମାଳ ରହିଛି, ତ ଆପଣମାନେ ନିହାତି ତାକୁ ଚେକିଂରେ ରିଚେକିଂରେ ଆପଣମାନେ ପଠାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ମାର୍କ ମଧ୍ୟ ବଢ଼ିପାରିବ। ତ ଏଇଭଳି ଭାବରେ ଆପଣଙ୍କର OMR ସିଟ୍କୁ ଡାଉନଲୋଡ୍ କରିପାରିବେ ଏବଂ ଆପଣମାନେ ଚେକ୍ କରିପାରିବେ ଆପଣ ଯେଉଁ ଆନ୍ସର ଦେଇଥିଲେ ତାହା ଠିକ୍ ଦେଇଥିଲେ କି ଭୁଲ ଦେଇଥିଲେ ଏବଂ ଆପଣ ଯଦି ଠିକ୍ ଦେଇଥିଲେ ତାକୁ ରିଚେକିଂ ପାଇଁ ପଠେଇକି ଆପଣମାନେ ନିଜ ନିଜ ମାର୍କ ମଧ୍ୟ ବଢ଼େଇ ପାରିବେ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଏହି ଇନଫର୍ମେସନଟି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.